ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଆମେ ଆଖି ନଥାଉ କିଛି କଥା ନାହିଁ, କିନ୍ତୁ କାନ ଦ୍ୱାରା ଆମେ କିଛି ଜିନିଷ ଜାଣିପାରୁ। ଯେମିତିକି ଦିନ ହେଲେ ଗୋଟେ ସାଉଣ୍ଡ ହୁଏ, ହେଲା, ମାନେ ସାଉଣ୍ଡ ଏତେ ହୁଏନି, କିନ୍ତୁ ରାତି ହେଲେ ସେ ସାଉଣ୍ଡଟା ହୁଏ, ଆମେ ଜାଣିପାରୁ ରାତି, ତଥାପି ଟାଇମ୍ ଦେଖୁ। ଆଉ ଏମିତି ଆଉ କ'ଣ କହିବି, ମୋବାଇଲ ଚଲାଇବା ପାଇଁ ବି ସେମିତି ଅଛି ଜିନିଷ, ଗୋଟେ ଟକ୍ ବ୍ୟାକ୍ ସେଟିଂ ଅଛି ମୋବାଇଲରେ, ମୋବାଇଲ ବି ଚଲାଉ ସେଇଥିରେ। ଦୃଷ୍ଟିଶକ୍ତି ହରାଇ ବସିଛୁ, ତେଣୁ ଯାହା ବି ହେଲେ ଆମକୁ ତ ଲଢ଼ିବାକୁ ପଡ଼ିବ ନା ଜୀବନର ଚଲା ପଥରେ।
ଆଜିର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଭୁବନେଶ୍ୱରରେ 28 ବର୍ଷ ହେବ ରହିଲେଣି, ତା ସହିତ ଉଚ୍ଚ ଶିକ୍ଷିତ ମଧ୍ୟ, କିନ୍ତୁ ଭଗବାନ ତାଙ୍କୁ ଦୃଷ୍ଟିହୀନ କରିଛନ୍ତି। ସେ ଦୃଷ୍ଟିହୀନ କଲେ ହେଇଥିଲେ ମଧ୍ୟ, ସେ ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ଏଥିରେ ପଛଘୁଞ୍ଚା ଦେଇନାହାନ୍ତି। ସେ ଉଚ୍ଚ ଶିକ୍ଷା ପରେ ମଧ୍ୟ ସେ ଭଲ କଣ୍ଠଟିଏ ପାଇଛନ୍ତି। ଭଗବାନ ତାଙ୍କୁ ଭଲ କଣ୍ଠ ପ୍ରଦାନ କରିଛନ୍ତି ଏବଂ ସେ କଣ୍ଠ ଦ୍ୱାରା ଲୋକମାନଙ୍କୁ, ଶହ ଶହ ଲୋକମାନଙ୍କୁ ଆକର୍ଷଣର ପାତ୍ର ସାଜିଛନ୍ତି। ମୋ ସାଥିରେ ଅଛନ୍ତି ସୁନୀଲ ସେନାପତି। ତାଙ୍କ ସହିତ କଥାବାର୍ତ୍ତା ହେବା, ସେ ତାଙ୍କ ଜୀବନ କେମିତି କାଟୁଛନ୍ତି। ଆପଣଙ୍କୁ ପ୍ରଥମେ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି।
ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ସମୟରେ ଆପଣ ହାଇ ଏଜୁକେଟେଡ଼୍ ଅଛନ୍ତି, ପାଠ ମଧ୍ୟ ଭଲ ପଢ଼ିଛନ୍ତି। ଏ ସମୟରେ ଆପଣ ଦୃଷ୍ଟିହୀନ ଅଛନ୍ତି, କେତେ ବାଧକତା ସମୟକୁ ଆସେ ଆପଣଙ୍କୁ?
ନାଇଁ, ବହୁତ ଝଡ଼ଝଞ୍ଜା ଦେଇକି ତ ଆମେ ଗତି କରୁଛୁ, ତଥାପି ସେଇଥିରେ ଚାଲିଛୁ। କାହିଁକି ନା ଯେହେତୁ ମାନେ କ'ଣ କହିବି, ଦୃଷ୍ଟିଶକ୍ତି ହରାଇ ବସିଛୁ, ତେଣୁ ଯାହା ବି ହେଲେ ଆମକୁ ତ ଲଢ଼ିବାକୁ ପଡ଼ିବ ନା ଜୀବନର ଚଲା ପଥରେ। ସେଇ ଅନୁସାରେ ଆମେ ପାଠ ବି ବାପା ପଢ଼େଇଲେ, ପଢ଼ିଲୁ, ଜବ୍ ପାଇଁ ବି ଟ୍ରାଏ କରୁଛୁ। ତାପରେ ଆଉ ଗୋଟେ କ'ଣ କହିବି, ନିଜର ପକେଟ୍ ମନି ଉଠାଇବା ପାଇଁ ଭଜନ ଟ୍ରୁପ୍ ଅଛି, ସେ ଜାଗାରେ ଆମେ ଯାଇକି ଭଜନ ଗାଉଛୁ, ଯାହା ଯେମିତି ଇନକମ୍ ହେଉଛି ସେଇଥିରେ ଚାଲିଛି। ଆଉ
ପ୍ରଥମେ ମୁଁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ ଯେହେତୁ ଭଜନ ଭଲ ଗାଆନ୍ତି, ପ୍ରଥମେ ଗୋଟେ ଭଲ ଭଜନଟେ ଗାଇକି ଆମ ଦର୍ଶକ ବନ୍ଧୁକୁ ଶୁଣେଇବେ।
ଠିକ୍ ଅଛି, ଗୋଟେ ଭଲ ଭଜନ ଅଛି, ସୁଭାଷ ଦାସ ଗାଇଛନ୍ତି, ଲୋକପ୍ରିୟ କଣ୍ଠଶିଳ୍ପୀ, ଗୋପନଗରରୁ ଚିଠି ଆସିଛି, ମୁଁ ତାକୁ ଗାଉଛି। ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଗୀତ ଶୁଣିଲେ ମାନେ ଲୋମ ଟାଙ୍କୁରି ଉଠୁଥିବା ଏଭଳିଆ ଭଏସଟେ ଆପଣ ପାଇଛନ୍ତି। ଭଗବାନ ଆପଣଙ୍କୁ ଦୃଷ୍ଟିହୀନ କରେଇଛନ୍ତି, କିନ୍ତୁ ତା ସହିତ ବଢ଼ିଆ କଣ୍ଠ ମଧ୍ୟ ପ୍ରଦାନ କରିଛନ୍ତି। ଏ ସମୟରେ କେତେବେଳେ ଭାବନା ଆସିଛି ଯେ ଆଗ ବର୍ତ୍ତମାନ ସମୟରେ ଓଡ଼ିଆ ଜଗତରେ ଭଜନ ଗୀତ ଗାଇକି ଆଗ ଧାଡ଼ିର ଗୋଟେ ସଙ୍ଗୀତକାର ହେବି ବୋଲି, ଏମିତି କେବେ ଭାବନା ଆସିଛି?
ହଁ, ଭାବନା ଆସିଛି, କିନ୍ତୁ ସମୟ ସେ ସୁଯୋଗ ଦେଇନି। ଯେତେବେଳେ ଆସିବ ସମୟ, ଦେଖିବା କ'ଣ ହେଉଛି ଆଗକୁ, କ'ଣ ତ ଆମେ ଜାଣିନୁ ଭବିଷ୍ୟତରେ କ'ଣ ହେବ, କିନ୍ତୁ ବର୍ତ୍ତମାନ ସମୟ ସେ ସୁଯୋଗ ଆସିନି। ମାନେ ଷ୍ଟୁଡ଼ିଓରେ ବି ମୁଁ ଏପର୍ଯ୍ୟନ୍ତ ଗାଇନାହିଁ, ଆଉ ସେ ସୁଯୋଗ ଆସିଲେ ଦେଖିବା।
ଆପଣ ବର୍ତ୍ତମାନ ସମୟରେ ଯେହେତୁ ଯାଇକି ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, ଶହ ଶହ ଲୋକ ଆପଣଙ୍କୁ ଦେଖୁଥିବେ। ସେ ଶହ ଶହ ଲୋକ ଯେତେବେଳେ ଆପଣଙ୍କ ଭଜନଟି ଶୁଣନ୍ତି ଆଉ ଜଣେ ଦୃଷ୍ଟିହୀନ ଏପରି ଭଜନ ଗାଉଛି, ତାପରେ କେମିତି ପ୍ରଶଂସା ଆପଣ ସାଉଁଟନ୍ତି?
ନାଇଁ, ବହୁତ ମାନେ ବହୁତ ପ୍ରଶଂସା ସାଉଁଟିଛି। ମାନେ ଏମିତି ଲୋକମାନେ ମାନେ ଆସିକି କୁଣ୍ଢେଇ ପକାନ୍ତି, ଭଲ ଗାଉଛୁ ବୋଲେ, ମାନେ କହିଲେ ମାନେ ବହୁତ ଭଲ ଲାଗେ। ଫୁଲମାଳ ବି ମାନେ ଦେଇଛନ୍ତି ଏମିତି, ଆଉ ବହୁତ କିଛି।
ଜୀବନରେ
ସମ୍ମାନ ବି ମିଳିଛି ଭଜନ ଗାଇକି ମୋତେ।
ବହୁତ ସମ୍ମାନ ପାଇଛନ୍ତି ମଧ୍ୟ।
ଆଜ୍ଞା।
ଜୀବନରେ ବର୍ତ୍ତମାନ ସମୟରେ ଆପଣ ପାଠ ପଢ଼ୁଛନ୍ତି, ପଢ଼ିଛନ୍ତି, ଯେହେତୁ ହାୟର ଏଜୁକେଟେଡ଼ ଅଛନ୍ତି, ପିଜି କରିଛନ୍ତି। ପିଜି କରିବା ପରେ ପରେ ଏବେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ମଧ୍ୟ ଆବେଦନ କରୁଛନ୍ତି। ତ ସରକାର ତରଫରୁ ଆପଣଙ୍କୁ କ'ଣ କ'ଣ ସାହାଯ୍ୟ ବର୍ତ୍ତମାନ ସମୟରେ ଯୋଗାଇ ଦିଆଯାଉଛି ସେସବୁ?
ହଁ, ସରକାର ମାନେ ସରକାରଙ୍କ ତରଫରୁ କେବଳ ମାନେ ଭତ୍ତା ଛଡ଼ା ଆଉ କିଛି ନାହିଁ। ଅର୍ଥନୈତିକ ସାହାଯ୍ୟ କେବଳ ଭତ୍ତା ଛଡ଼ା, ଭତ୍ତା 700 ଟଙ୍କା ଯାହା ମାସକୁ ମାସ ମିଳୁଛି, ଆଉ କିଛି ମିଳୁନି।
ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ଡିଜାବଲ୍ ଲୋକଙ୍କ ପାଇଁ ଜବ୍ କ୍ଷେତ୍ରରେ ବିଭିନ୍ନ ସାହାଯ୍ୟ ମଧ୍ୟ ଯୋଗାଇ ଦିଆଯାଏ, ଯେମିତି କୋଟା ମଧ୍ୟ ଗୋଟେ ଇଏ। ଆପଣ ସେମିତି କିଛି କେତେବେଳେ ସମୟରେ?
ସେମିତି ଆମର ଯେଉଁ SSC ବାହାରିଥିଲା, ମୁଁ ବି କୋଟା ଦେଇଛି। ଆମର OBC quota, ତାପରେ ଦୃଷ୍ଟିହୀନ କୋଟା ଦୁଇଟା ଅଛି। ଯାହା ଯେମିତି ହେଉ, କେମିତି କ'ଣ କରିକି ମାନେ ମିଳିଲା ନାହିଁ, କିନ୍ତୁ ତଥାପି ଚେଷ୍ଟା ଚାଲିଛି। ତାପରେ ଆମର ବୟସ ସୀମା ଅଛି, ମାନେ ଜେନେରାଲ ଲୋକଙ୍କର 38 ବର୍ଷ ହେଲେ ଆମର 42 ବର୍ଷ ପର୍ଯ୍ୟନ୍ତ ଅଛି, ଚାକିରି ମାନେ କରିପାରିବ, ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବ।
ସୁନୀଲ, ବର୍ତ୍ତମାନ ସମୟରେ ଆପଣ ଜଣେ ଭିନ୍ନକ୍ଷମ, ମାନେ ଦୃଷ୍ଟିହୀନ, ଆପଣଙ୍କ ଦୃଷ୍ଟି ନାହିଁ। ସଂସାର କେବେ ଭାବିଛନ୍ତି? ସଂସାରର ଆଲୁଅ ଆଲୋକ କିପରି ଭାବେ ଅନୁଭବ କରିଛନ୍ତି? ଆପଣଙ୍କ କିଛି ଅନୁଭୂତି ଅଛି ସେମିତି?
ନା, ସେମିତି କିଛି ତ ଅନୁଭୂତି ନାହିଁ। ତଥାପି ଏମିତି ମାନେ ଜଣାପଡ଼ିଯାଏ ଗୋଟେ ଶବ୍ଦରୁ। ମାନେ ଆମେ ଆଖି ନଥାଉ କିଛି କଥା ନାହିଁ, କିନ୍ତୁ କାନ ଦ୍ୱାରା ଆମେ କିଛି ଜିନିଷ ଜାଣିପାରୁ। ଯେମିତିକି ଦିନ ହେଲେ ଗୋଟେ ସାଉଣ୍ଡ ହୁଏ, ହେଲା, ମାନେ ସାଉଣ୍ଡ ଏତେ ହୁଏନି, କିନ୍ତୁ ରାତି ହେଲେ ସେ ସାଉଣ୍ଡଟା ହୁଏ, ଆମେ ଜାଣିପାରୁ ରାତି, ତଥାପି ଟାଇମ୍ ଦେଖୁ। ଆଉ ଏମିତି ଆଉ କ'ଣ କହିବି, ମୋବାଇଲ ଚଲାଇବା ପାଇଁ ବି ସେମିତି ଅଛି ଜିନିଷ, ଗୋଟେ ଟକ୍ ବ୍ୟାକ୍ ସେଟିଂ ଅଛି ମୋବାଇଲରେ, ମୋବାଇଲ ବି ଚଲାଉ, ସେଇଥିରେ କିଛି ଅସୁବିଧା ନାହିଁ। କେବଳ ଗାଡ଼ି ଚଲାଇବା ଛଡ଼ା ଆମେ ଅନ୍ୟ ଜିନିଷ କରିପାରିବୁ।
ବର୍ତ୍ତମାନ ଦୃଷ୍ଟିହୀନ ଅଛନ୍ତି, କେବେ ଆପଣ ମନରେ ଭାବି ନାହାନ୍ତି ବା ନିରାଶ ହେଇଯାଇନାହାନ୍ତି ଯେ ଭଗବାନ ମୋତେ ଏମିତି କ'ଣ ପାଇଁ ଗଢ଼ିଲେ, ତଥାପି ମୁଁ ଆଜି ଭଲ ଗୋଟେ ସୁସ୍ଥ ସୁସ୍ଥ ସ୍ୱାସ୍ଥ୍ୟ ଦେଇଥିଲେ ମୁଁ କିଛି ଆଗକୁ ମଧ୍ୟ କରିପାରିଥାନ୍ତି, ଉତ୍ତମ ସ୍ୱାସ୍ଥ୍ୟ ଦେଇଥିଲେ?
ଗୋଟେ ଜିନିଷ ହେଉଛି, ନିରାଶ ହେଲେ ବି ଆମେ କ'ଣ କରିପାରିବା? ଯାହା ଉପରୁ ଆସିଛି, ଭଗବାନ ଯାହା ଦେଇଛନ୍ତି ତାକୁ ନେଇକି ଚାଲିଛୁ। ଆଉ ନିରାଶ ହେଇଛି, କିନ୍ତୁ ତଥାପି ମୁଁ ମୋର କର୍ମପଥରେ ଆଗେଇ ଚାଲିଛି। କିଛି କରିହେବନି ତା ପାଇଁ ନା।
ବର୍ତ୍ତମାନ ସମୟରେ ଆମେ ବହୁତ ଥର ଦେଖିଛେ ବି, ଯେତେବେଳେ ସାଧାରଣରେ ଜଣେ ଭିନ୍ନକ୍ଷମ ହେଇଯାଏ, ସେ ନିଜର ସବୁକିଛି ହରେଇ ଦେଇଥାଏ। ପରବର୍ତ୍ତୀ ସମୟରେ ଭାବେ ଯେ କେମିତି ସଂସାରରେ ବଞ୍ଚିବି, ସଂସାର ରାସ୍ତାରେ କେମିତି ଆଗକୁ ଯିବି। ସେଥିପାଇଁ ସେ ପଥଭ୍ରଷ୍ଟ ହୋଇଯାଏ ଏବଂ ସେ ବିଭିନ୍ନ ପ୍ରକାର ମାର୍ଗକୁ ଆପଣେଇଥାଏ। ଆପଣଙ୍କ ସମୟରେ ବର୍ତ୍ତମାନ ଯେହେତୁ ଆପଣଙ୍କ ପରିବାର ଆପଣଙ୍କ ସହିତ ଅଛନ୍ତି, ସବୁବେଳେ ଏକାଠି ଅଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ? ପରିବାର କେତେ ସପୋର୍ଟ କରନ୍ତି?
ହଁ, ପରିବାର ମୋତେ ବହୁତ ସପୋର୍ଟ କରନ୍ତି। ମୋ ଜନ୍ମରୁ ଆଜି ପର୍ଯ୍ୟନ୍ତ ମୋ ବାପା, ବିଶେଷ କରି ମୋ ବାପା ଆଉ ମା', ଏମାନେ ବହୁତ ସପୋର୍ଟ କରିଛନ୍ତି। ମୋ ବାପା ମାନେ ଜନ୍ମରୁ ଆଜି ପର୍ଯ୍ୟନ୍ତ ମାନେ ଖୁଆଇ ପିଆଇ, ତାପରେ ପଢ଼ାପଢ଼ିରେ ସବୁଥିରେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ କ'ଣ କହିବି, ଘରେ ତ ଏମିତି ଯେମିତି ନର୍ମାଲ୍ ଲୋକ ଯାହା ସାହାଯ୍ୟ କରନ୍ତି। ତାପରେ ମୁଁ କେବେ ବି ମାନେ ନିଜକୁ ମାନେ କ'ଣ ଦୁର୍ବଳ ଭାବିନି। ହଁ।
ଦୁର୍ବଳ?
ନା, କାହିଁକିନା ମୋ ପରିବାର ମୋ ମାନେ ମୋ ସପୋର୍ଟରେ ସବୁବେଳେ ଅଛି ନା। ତାପରେ ମୁଁ ଆଉ ଗୋଟେ କଥା, ଯେଉଁମାନେ ଅଧାରୁ ବି ଦୃଷ୍ଟିହୀନ ହେଇଯାଏ, ସେମାନେ ଯେଉଁ ମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି, ମାନେ କ'ଣ କରିବେ କ'ଣ ନାହିଁ, ସେ ଭାବିବା କଥା ନୁହଁ। କାହିଁକିନା ଗୋଟେ ଜିନିଷ ହେଉଛି, ଭଗବାନ ଆମକୁ ଛାଡ଼ିଛି ମାନେ, ସଂସାରକୁ ଛାଡ଼ିଛି ମାନେ ଯାହା ନା ମାନେ କିଛି ନା କିଛି ବାଟ ରଖିଥିବ। ଦୃଷ୍ଟିହୀନ ମାନେ ଗୋଟେ ହେଉଛି କଥା ହେଉଛି ମାନେ କ'ଣ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହେଲା କି। ସେ ଦୃଷ୍ଟିହୀନ ହେଲା ବି ତାର ବି କିଛି ମଙ୍ଗଳ ଥିବ, ସେଇଥିପାଇଁ ତାକୁ ଦୃଷ୍ଟିହୀନ କରିଥିବେ। ତା ଭିତରେ ଆଉ କିଛି ଦେଖିବାକୁ ଚାହୁଁଥିବ ଭଗବାନ, ସେ ସେଇଆ ଭାବିବା ଦରକାର। ହଁ।
ଯେମିତି ଆପଣଙ୍କ ପାଖରେ ଗୋଟେ ଭିନ୍ନ କଳା ଅଛି, ଆପଣ ବଢ଼ିଆ ଗୀତ ମଧ୍ୟ ଗାଉଛନ୍ତି ଏବଂ ଗୀତ ଗାଇ ଲକ୍ଷ ଲକ୍ଷ ଶହ ଶହ ଦର୍ଶକ ବା ଶ୍ରୋତାମାନଙ୍କୁ ଆପଣ ଆକର୍ଷିତ କରୁଛନ୍ତି। ତ ଏମିତି ମଧ୍ୟ ବିଭିନ୍ନ କଳା ଥାଏ, ବେଳେବେଳେ ସମୟରେ ଲୁଚି ଯାଇଥାଏ। ଆପଣ ଏ ସମ୍ପୃକ୍ତରେ କେମିତି ଆସିଲେ, କେମିତି ଏ କଳା ଜଗତକୁ ଏଣ୍ଟ୍ରି କଲେ ଆଉ କେମିତି ନିଜର ଶ୍ରୋତା ବନ୍ଧୁମାନଙ୍କୁ ପାଖକୁ ଭଏସ୍?
ପ୍ରଥମେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, କେଉଁଠି ଆମର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ପଢ଼ୁଥିଲି, ସେଇ ସମୟରେ ଗୀତ ଶିଖା ହେଉଥିଲା ମୋତେ। ମାନେ ସବୁ ପିଲାଙ୍କୁ ଶିଖା ହୁଏ ଆଉ ବିଭିନ୍ନ କମ୍ପିଟିସନ୍ ବି ଭାଗ ନିଏ ମୁଁ, ଆଉ ପୁରସ୍କାର ବି ଅଛି। ତାପରେ ସେଇଟା ବର୍ତ୍ତମାନ କୁଆଡ଼େ ଦେଖେଇ ପାରିବିନି ନା କହିପାରିବିନି, କାହିଁକିନା ଥିବ। ମୋ ରାଜଧାନୀ କଲେଜରେ ବି କିଛି କିଛି ପୁରସ୍କାର ପାଇଥିଲି। ତାପରେ କ'ଣ ହେଲା, ଏମିତି ପାଠ ପଢ଼ୁଥିବା ସମୟରେ ମୁଁ କହିଲି କେଉଁଠି କେମିତି ଗୋଟେ ଇନକମ୍ ହୁଅନ୍ତା। ତାପରେ ମୋର ଗୋଟେ ସାଙ୍ଗକୁ କହିଥିଲି, ବାଦଲ, ସିଏ ବି ଦୃଷ୍ଟିହୀନ, ସିଏ ପ୍ରୋଗ୍ରାମ୍ କରୁନି, ସିଏ ଅନ୍ୟାନ୍ୟ ଜବ୍ ପାଇଁ ଏମିତି ପକାଉଛି, କିନ୍ତୁ ସିଏ ଗୋଟେ ବୁଝି ଦେଇଥିଲା ଗୋଟେ ଅନୁଷ୍ଠାନ।
ଯେଉଁଟାକି ଓମକାର ଭଜନ ସମର୍ପଣ ଦୃଷ୍ଟିହୀନ ହେଲା କି ନା ନା, ସିଏ ଗୋଟେ ବୁଝିଥିଲା ଗୋଟେ ବ୍ରହ୍ମପୁରରେ, ମୁଁ ସେଠାକୁ ଯାଇଥିଲି, କିନ୍ତୁ କିଛି ଦିନ ପରେ ପଳେଇ ଆସିଥିଲି, ମୋର ପରୀକ୍ଷା ଅଛି ବୋଲି। ଆଉ ଗୋଟେ ଜାଗାରେ ଜଣେ ମନୋରଞ୍ଜନ ଭାଇ ଅଛନ୍ତି, ସେ ବି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ବି ବହୁତ କାମ ବି ମୋ ପାଇଁ କରିଛନ୍ତି। ଏ ପ୍ରୋଗ୍ରାମ୍ ବୁଝିବା ଫଳରେ ମୁଁ କିଛି ଗୋଟେ ଇନକମ୍ କରିପାରୁଛି ତାଙ୍କ ପାଇଁ। ଆଉ ସେ ବି ଜଣେ ଦୃଷ୍ଟିହୀନ। ହଁ, ସେ ବୁଝି ଦେଇଥିଲେ। ସେ ଅନୁଷ୍ଠାନ ନାଁ ହେଉଛି ଓମକାର ଭଜନ ସମର୍ପଣ ଦୃଷ୍ଟିହୀନ। ଆଉ ସେ ଅନୁଷ୍ଠାନରେ କାମ କରୁଥିଲି। ତାପରେ ଏ ଢେଙ୍କାନାଳ ମଝିରେ ଆସିଥିଲି। ଢେଙ୍କାନାଳ ବି ଗୋଟେ ଅନୁଷ୍ଠାନ, ଯେଉଁ ମହାଶକ୍ତି ଦୃଷ୍ଟିହୀନ ସେବା ସଂଘ ଗୋଟେ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନରେ କିଛି କିଛି କାମ କରିକି ମୋର ପକେଟ୍ ମନି ଜଷ୍ଟ ଖର୍ଚ୍ଚ କରୁଛି ଆଉ ମାନେ ହଁ।
ଆଚ୍ଛା ସୁନୀଲ, ଆମେ ସାଧାରଣତଃ ଶୁଣିଛେ ବହୁତ ଥର ଯେ ଯେତେବେଳେ ବି ଗୋଟେ ଲୋକ ଭିନ୍ନକ୍ଷମ ହୋଇଥାଏ ବା ଭିନ୍ନ ରୂପରେ ଅକ୍ଷମ ହୋଇଥାଏ, ସେତେବେଳେ ଭଗବାନ ତାଙ୍କୁ ଅନ୍ୟ ଗୋଟେ କେଉଁଥିରେ ମାଧ୍ୟମରେ ତାଙ୍କୁ ସକ୍ଷମ କରେଇଥାନ୍ତି। ଆପଣ କେତେବେଳେ ଭାବିଛନ୍ତି ଯେ ଆପଣଙ୍କ ଦୃଷ୍ଟି ନାହିଁ, ଆଉ କେଉଁ କେଉଁ ମାଧ୍ୟମରେ ଆପଣଙ୍କୁ ସକ୍ଷମ କରେଇଛନ୍ତି ଭଗବାନ, ଯାହାଫଳରେ ଆପଣ ମନୋବଳ କେବେ ଭାଙ୍ଗିନି?
ପ୍ରଥମେ ହେଉଛି ଗୀତ। ଏ ଗୀତଟା ଗାଇପାରୁଛି ବୋଲି ମୁଁ ଅନ୍ୟାନ୍ୟ କାମ କରିପାରୁଛି, ମୋର ଇନକମ୍ ଉଠେଇ ପାରୁଛି। ତାପରେ ତବଲା ହଁ ଟିକେ ଟିକେ ସେମିତି ବଜାଉଛି, କିନ୍ତୁ କେବେ ବଜେଇନି, ଏମିତି ଆସ୍ତେ ଆସ୍ତେ ବଜାଏ। ଆଉ ଏଇ କଳା କ୍ଷେତ୍ରରେ ଆଉ ହଁ, ଆଉ ପଢ଼ାପଢ଼ି କ୍ଷେତ୍ରରେ ତ ଯାହା ଯେମିତି ଚାଲିଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।